ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଆଦି ଆମରି ଘରେ ରହିକିରି ବଡ଼ ହେଇଛି। କାଲି ସକାଳକୁ ସେ ଯେତେବେଳେ ଗୋଟେ ଭଲ ଜାଗାରେ ଚାକିରି କରିବ, ହଜାର ହଜାର ଟଙ୍କା ରୋଜଗାର କରିବ, ସେତେବେଳେ ସେ ଯୋଉଠି ବି ଥାଉ ଆମ ପାଖକୁ ମାସକୁ ମାସ ପୁଳାଏ ଟଙ୍କା ନିଶ୍ଚିତ ପଠେଇବ। ତମେ ଦେଖିବ, ସେ ତା ମାମୁଁ ମାଇକି କେବେ ବି ଭୁଲିବନି। ଏଇ, ମୁଁ କ'ଣ କହୁଛି ଶୁଣୁଛ ନା ନାଇଁ?
ଓହୋ, କାହିଁକି ମାଳିଆଟାରେ ଗିଜର ଗିଜର କରୁଛ କହିଲ? ଆଦି କାହିଁକି ତମ ପାଖକୁ ମାସ ମାସ ପୁଳେ ଟଙ୍କା ପଠେଇବ ଯେ? ତା ଛଡ଼ା ତା ଟଙ୍କା ପରେ ତମ ଲୋଭ କ'ଣ ପାଇଁ?
ହେଁ, କ'ଣ କହିଲ? କ'ଣ କହିଲ? ତା ଟଙ୍କା ଉପରେ ମୋର କାହିଁକି ଲୋଭ? ଚୋର ମୁହଁ ବେଶ ଟାଣ ଦେଖୁଛି। ତମେ ଯଦି ରୋଜଗାରିଆ ହେଇଥାନ୍ତ, ମୁଁ କାହିଁକି ୟା ତା ଟଙ୍କା ଉପରେ ନଜର ପକଉଥାନ୍ତି? ହଁ, କ'ଣ ଗୋଟେ କରୁଛ ସିଜିନି ବେପାର। ଯଦି ରାକ୍ଷୀରେ ଦି ପଇସା ଲାଭ ହେଲାଣି, ତାହେଲେ ନୂଆ ବର୍ଷକୁ ଲସ୍। ହୋଲିରେ ଯଦି ବିକ୍ରି ହେଲାନି, ତାପର ସିଜିନରେ ଆଉ କ'ଣ ହଉଛି?
ବାବା, ତମେ ମାଇପି ଲୋକ, ତମକୁ କ'ଣ ଜଣା ଏତେ ବଡ଼ ଭୁବନେଶ୍ୱର ସହରରେ ଦି ପଇସା ରୋଜଗାର କରିବା ପାଇଁ କେତେ ଟଣା ଓଟରା, କେତେ କଷ୍ଟ କରିବାକୁ ପଡ଼େ।
ଥାଉ, ଆଉ ଷ୍ଟୋରି ଶୁଣେଇବା ଦରକାର ନାହିଁ। ତମର ଏଇ ଷ୍ଟୋରି ଶୁଣି ଶୁଣିକିରି ମୋ କାନ ବଧିରା ହେଇଗଲାଣି। କଥା କହୁଛ, ଲାଜ ସରମ ସବୁ କିଛି ଛାଡ଼ିକିରି ଆଦିଙ୍କଠୁ ଦି ଦି ପଇସା ମାଗିକିରି ଏ ଘର କେମିତି ଚଳାଉଛି ସେଇଟା କେବଳ ମୁଁ ଜାଣିଛି। ତମେ କେବେ ବି ମୋ ଭଲ ମନ୍ଦ, ସୁଖ ଦୁଃଖ ତା ବିଷୟରେ କିଛି ବୁଝିଛ ନାହିଁ। ମାଦଳା ପରିକା ଯାହା ସ୍ୱାମୀ ଘରେ ଏମିତି ପଡ଼ିକିରି ରହିବ, ସେ ସ୍ତ୍ରୀ ଏମିତି ଭଣଜା ପଇସାରେ ଆଖି ପକେଇବନି ତ ଆଉ କ'ଣଟା କରିବ?
ଏଇ ଏଇ, କ'ଣ କଲେ, କ'ଣ କଲ? ମୁଁ ମାଦଳା? ମୁଁ ମାଦଳା ପଡ଼ି ଘରେ ପଡ଼ି ରହୁଛି? ଏଇ, କିଛି କହୁନି ବୋଲେ।
କ'ଣ କହିବ? କ'ଣ କହିବ? ହଁ, ତମେ କରୁଛ ନା ସିଜିନି ବେପାର, ସେଇଆକୁ କରୁଛ। ବର୍ଷା ଦିନରେ ଛତା ବିକ୍ରି କରୁଛ, ଶୀତ ଦିନରେ ସ୍ୱେଟର ହୋଲସେଲ। ଏବେ ତ ଖରା ଦିନ ଆସିଲାଣି, ଯାଉନ ରାସ୍ତା କଡ଼ରେ ବସିକିରି ତରଭୁଜ ବିକ୍ରି କରିବ। ଡାକିବ, ଏ ବାବୁ, ତରଭୁଜ ନିଅ, ତରଭୁଜ ନିଅ। ତମ ପରିକା ଗୋଟେ ବେକାରିଆ ବେରୋଜଗାରିଆ ସ୍ୱାମୀକି ବାହା ହେଇକିରି ମଣିଷ ଜୀବନ ନର୍କରେ ପଡ଼ିଗଲା।
ଏ ତରଭୁଜ ହେଲେ ବୋଉଲ, ଏଇଟା ଚଣ୍ଡୀ ନୁହେଁ, ମା ଚଣ୍ଡୀ।
ହ୍ୟାଲୋ, ଦେଖନ୍ତୁ, ମୋତେ ଆଉ କିଛି ଦିନ ସମୟ ଦରକାର। ମୁଁ ଏତେ ଶୀଘ୍ର ଏତେ କଥା ମ୍ୟାନେଜ୍ କରିପାରିବିନି। Please give me some days. ନା ନା, ଆପଣ ଆମ ଘରକୁ ଆସନ୍ତୁନି, ମୁଁ ଯାଇ ଆପଣଙ୍କୁ ଦେଖା କରିବି। ସିଓର ରହୁଛି।
ରିୟା, ତୁ ଆଜି କାହିଁ ଫାର୍ଷ୍ଟ କ୍ଲାସ୍ କଲୁନି?
ମୁଁ ଉଠି ପାରିଲିନି ରେ, ସେଥିପାଇଁ ମିସ୍ ହେଇଗଲା।
ରିୟା, ଚାଲୁନ ମୁଭି ଦେଖିଯିବା। ଆମେ କେତେ ଦିନ ହେଲାଣି ସାଙ୍ଗ ହେଇକି ମୁଭି ଦେଖି ଯାଇନି।
ମୋର ବିଲକୁଲ ବି ମୁଡ୍ ନାହିଁ, ତମମାନେ ଯଦି ଯିବ ଯାଅ।
ଆଚ୍ଛା ଠିକ୍ ଅଛି, ଚାଲ ଟିକେ କ୍ୟାଣ୍ଟିନ୍ ଆଡ଼େ ବୁଲି ଆସିବା।
ବିଲକୁଲ ନାହିଁ, ତମମାନେ ଯାଅ, ବାଏ।
Okay bye. ଶୁଣିଲୁ,
ତମମାନେ ଆଦିକୁ ଦେଖିଥିଲ କି?
ହଁ, ଆଦିକୁ ଆମେ ପ୍ଲେଗ୍ରାଉଣ୍ଡରେ ଦେଖିଥିଲୁ।
ଆଚ୍ଛା ହଉ, ବାଏ।
ବାଏ। ଆସୁଛି।
ପ୍ଲେଗ୍ରାଉଣ୍ଡରେ ଫଙ୍କସନ୍ ଚାଲିଛି। ଏ ଗହଳି ଭିତରେ ମୁଁ ଆଦିକୁ କୋଉଠି ଖୋଜିବି ଯେ? ଠିକ୍ ସମୟରେ ଆଦି କୁଆଡ଼େ ଚାଲିଯାଏ। ଆଦି,
ରିୟା, ସରପ୍ରାଇଜ! ତମେ କଲେଜ ଆସିଛ? ମୁଁ ତ ଭାବିଥିଲି କଲେଜ ଆସିବନି ବୋଲି।
ଆକ୍ଚୁଆଲି ଆସିବାର ଇଚ୍ଛା ନଥିଲା, ହେଲେ କ'ଣ କରିବି, ଏକ୍ଜାମ୍ ପାଖେଇ ଆସିଲାଣି ନା, ତାପରେ ରିଭିଜନ୍ ବି ଚାଲିଛି, ଯଦି ନ ଆସିଥାନ୍ତି ଲସ୍ ହେଇନଥାନ୍ତା।
ମତେ ବହୁତ ଖୁସି ଲାଗୁଛି, ଆଟଲାଷ୍ଟ ତମେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରୁଛ।
ହାଇ ଆଦି। ଆଦି, ତମର ଯୋଉ ଯୋଉ ଡାଟାସ୍ ଦରକାର ଥିଲା ସବୁ ମୁଁ ନେଟ୍ରୁ ଡାଉନଲୋଡ୍ କରିକି ନେଇ ଆସିଛି, ନିଅ।
Thank you.
Welcome. Hi Riya.
Hi.
How are you?
Adi, ତମେ ମୋ ସାଙ୍ଗେ ଟିକେ କ୍ୟାଣ୍ଟିନ୍ ଆସିବ? ତମ ସାଙ୍ଗେ ଗୋଟେ ଜରୁରୀ କଥା ଅଛି।
ସରି ରିୟା, ତମ ସହିତ କ୍ୟାଣ୍ଟିନ୍ ଯିବାକୁ ବହୁତ ଇଚ୍ଛା ଯେ, ହେଲେ ସ୍ନେହା ଏତେ କଷ୍ଟରେ ନୋଟ୍ ଗୁଡ଼ା କଲେକ୍ଟ କରିଦେଇଛି, ମୋତେ ଯାହାହେଲେ ବି ଏଠି ବସି ପ୍ରିପେୟାର କରିବାକୁ ପଡ଼ିବ। ୱାନ୍ ଥିଙ୍ଗ, ତମେ ଯଦି କହିବ 3 ଘଣ୍ଟା ପରେ ମୁଁ ତମକୁ ଟାଇମ୍ ଦେଇପାରିବି। ମୁଁ ଭାବୁଛି 3 ଘଣ୍ଟା ଭିତରେ ମୋ ନୋଟ୍ ଲେଖା ସରିଯିବ। ରିୟା?
ୱେଲ୍, ମୁଁ ତମମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି। ଆଦି, ଏଇ ସବଜେକ୍ଟରେ 90% ମୁଁ ଅଲରେଡ଼ି ୱାର୍କଆଉଟ୍ କରିଦେଇଛି, ବାକି ଯେଉଁ 10% ରହିଲା ସେଇଟା ଏବେ ବସିକି ଲାଇବ୍ରେରୀରେ ୱାର୍କଆଉଟ୍ କରିଦେବି। ବିଲକୁଲ ତମେ ଟେନସନ୍ ନିଅନି, ଓକେ? ତମମାନେ ଆରାମସେ ଯାଅ ଆଉ ବିନ୍ଦାସ ଗପ।
Thanks Sneha, ତମର ବହୁତ କେୟାର ନେଉଛ। ଆମେ ତାହେଲେ ଆସୁଛୁ ସ୍ନେହା।
ଓକେ, Bye.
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 Hello.
ଆଜ୍ଞା ନମସ୍କାର, ମୁଁ ଜନାର୍ଦ୍ଦନ କହୁଛି।
ଓହୋ ଜନାର୍ଦ୍ଦନ, ହଁ ହଁ ହଁ, ଆଉ କେମିତି ଅଛ?
ଭଲ ଅଛି, ଆପଣଙ୍କ ଦୟାରୁ ଦୁଃଖେ ସୁଖେ ଅଛି।
ଆଚ୍ଛା ଆଚ୍ଛା, ଆଉ ଔଷଧପତ୍ର ଠିକ୍ ଭାବରେ ଖାଉଛ ତ?
ହଁ, ଔଷଧ ଖାଉଛି। ତା ଛଡ଼ା ସାକ୍ଷୀ ଯେତେବେଳେ ଦାୟିତ୍ୱ ନେଇଛି, ସିଏ କ'ଣ ଆଉ ଛାଡ଼ିବ?
ମୁଁ ବି କେତେଥର ଭାବିଲିଣି ତମକୁ ଟିକେ ଦେଖା କରିକି ଆସିବି ବୋଲି, ଯିବି ଯିବି ହେଇକି ଯାଇପାରୁନି। ଆଉ କୁହ, ଫୋନ୍ କଲ କିଛି କାମ ଥିଲା କି ନା ଏମିତି ଫୋନ୍ କରିଛ?
ନାଇଁ, ଆଉ କାମ ଆଉ କ'ଣ, ମୋର ତ ରାତିଦିନ ସେଇ ଗୋଟେ ଚିନ୍ତା, ସାକ୍ଷୀର ବାହାଘର।
ଜନାର୍ଦ୍ଦନ, ସାକ୍ଷୀର ବାହାଘର ଯେବେ ହବା କଥା ନିଶ୍ଚୟ ହେବ, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
ନାଇଁ ଯେ, ମୁଁ କ'ଣ କହୁଥିଲି କି।
ହଁ ହଁ କହୁନ, କ'ଣ କହୁଛ?
ନାଇଁ ମାନେ।
ଆରେ ଜନାର୍ଦ୍ଦନ, କ'ଣ କହିବାକୁ ଚାହୁଁଛ କୁହ।
ଆପଣ ତ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ଔଷଧ ଖାଇ ବଞ୍ଚୁଛି। କେତେବେଳେ କୋଉ କଥା ହେଲେ ସାକ୍ଷୀର ବାହାଘରଟା, ମୁଁ କ'ଣ କହୁଥିଲି କି, ବାହାଘରଟା ଯେବେ ହବା କଥା ହଉ, ମୋର ସେଥିରେ କିଛି କହିବାର ନାହିଁ। ଯଦି ଆଦି ଆଉ ସାକ୍ଷୀର ନିର୍ବନ୍ଧଟା ବି ହେଇଯାଆନ୍ତା।
ହଁ ଜନାର୍ଦ୍ଦନ, ମୋର ବି ସେଇ ଇଚ୍ଛା। କଥା କ'ଣ କି, ଏ ବିଷୟରେ ଆଦି ସାଙ୍ଗରେ ମୁଁ କିଛି ଆଲୋଚନା କରିପାରିନି ମନ ଖୋଲିକି। ତା ଛଡ଼ା ସିଏ ବାହା ହବ, ସଂସାର କରିବ।
ହଁ ଯେ, ଆଦି କ'ଣ ଆମ କଥାରୁ ବାହାରକୁ ଚାଲିଯିବ?
ନାଇଁ ନାଇଁ ଜନାର୍ଦ୍ଦନ, ସିଏ ତ ଆମ କଥାରୁ ବାହାର ଯିବନି, ସେ କଥା ମୁଁ ଜାଣିଛି ଯେ, ହେଲେ କ'ଣ କି ତାର ଏବେ ପରୀକ୍ଷା ଚାଲିଛି, କିଛି ଦିନ ପରେ ସେ ଗାଁକୁ ଆସିବ। ସିଏ ଆଗ ଆସିଯାଉ, ନନାକୁ ଡକେଇକି ଭଲ ତିଥି ବାର ଦେଖିକି ନିର୍ବନ୍ଧ କରିଦେବା।
ହଁ ଯେ, ମୁଁ ଟିକେ ଅଧିକା ତରତର ହେଇଯାଉଛି, କ'ଣ କରିବି କହିଲେ? ମୋର ମୋ ନିଜ ଜୀବନ ଉପରେ ଭରସା ରହୁନି, ସେଇଥିପାଇଁ।
ତମେ ଜମାରୁ ବ୍ୟସ୍ତ ହୁଅନି ଜନାର୍ଦ୍ଦନ, ମୁଁ କଥା ଦଉଛି, ଆଦି ଗାଁରେ ଆସି ପହଞ୍ଚିଲା ମାତ୍ରକେ ଆମେ ଧୁମଧାମରେ ନିର୍ବନ୍ଧ କରିବୁ।
ହଉ, ଏଇ ପଦ କଥା କହି ଆପଣ ମୋ ଆତ୍ମାକୁ ଶାନ୍ତି ଦେଲେ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।
କ'ଣ ହେଇଛି ଏମିତି ମୁହଁ ଶୁଖିଲା ଶୁଖିଲା ଦିଶୁଛି? ଏନିଥିଙ୍ଗ ରଙ୍ଗ? ଯଦି କିଛି ବେଶୀ ପ୍ରୋବ୍ଲେମ୍ ହେଇଛି ମୋତେ କହୁନ କାହିଁକି, କ'ଣ ହେଇଛି?
ସେମିତି କିଛି ବି ହେଇନି ଆଦି, କିନ୍ତୁ ଜୀବନର ଏମିତି ଗୋଟେ ମୁହୂର୍ତ୍ତରେ ମୁଁ ଆସି ପହଞ୍ଚିଛି, ମୁଁ ନିଜେ ଡିସାଇଡ଼୍ କରିପାରୁନି କେଉଁ ରାସ୍ତାରେ ଗଲେ ମୁଁ ଗୋଟେ ଠିକ୍ ଜାଗାରେ ପହଞ୍ଚି ପାରିବି।
ହେଲେ ଏମିତି କି ପ୍ରୋବ୍ଲେମ୍ ଯେ ତମେ ମୋତେ ବି କଥା କହିପାରିବନି?
ଆଦି, ଆଦି।
ଦୀପକ, କ'ଣ ହେଲା?
ଆରେ ତୁମ ସାଙ୍ଗରେ ଜଲ୍ଦି ଆ, କ୍ୟାଣ୍ଟିନରେ ଗୋଟେ ଜୁନିୟର ପିଲାକୁ ଆମ ବ୍ୟାଚ୍ କେତେ ପିଲା ସିଭିୟର ରାଗିଂ କରୁଛନ୍ତି, ତାକୁ ବାଡ଼େ ପିଟା କରୁଛନ୍ତି।
ରିୟା, ତମେ ଟିକେ ୱେଟ୍ କର, ସେପଟେ କ'ଣ ହେଇଛି ମୁଁ ଟିକେ ବୁଝାବୁଝି କରି ଆସୁଛି।
ଠିକ୍ ଅଛି।
ଚାଲ ଦୀପକ।
ଆଦିଟା ସତରେ ବହୁତ ହେଲ୍ପଫୁଲ୍ ପିଲା, ନହେଲେ ଦୀପକ ଆସିକି କହୁ କହୁ ଆଗ ପଛ କିଛି ନ ଭାବି ସେ କ'ଣ ତା ସାଙ୍ଗରେ ଚାଲି ଯାଇଥାନ୍ତା? ତାର ଏଇ ଗୁଣ ପାଇଁ ମୋତେ ସେ ବହୁତ ଭଲ ଲାଗେ। ଆଦି ନିଜ ବିଷୟରେ କମ୍ ଆଉ ଅନ୍ୟମାନଙ୍କ ବିଷୟରେ ବେଶୀ ଭାବେ। ସମସ୍ତେ କିନ୍ତୁ ସେମିତି ନୁହନ୍ତି। ଫର୍ ଏକ୍ଜାମ୍ପଲ୍ ବିବେକ, ଆମ ବ୍ୟାଡ୍ ଟାଇମ୍ରେ ଯିଏ ଆମ ପଛରେ ରହିବା କଥା ସେ ଆମକୁ ଛାଡ଼ି ଚାଲିଗଲା। ସବୁ ଦୋଷକୁ ନିଜ ମା ବାପାଙ୍କ ଉପରେ ଦେଇ ନିଜେ ସାଧୁ ହେଇଗଲା। ଆଉ ଏବେ ଏବେ ଯେତେବେଳେ ସବୁ ଠିକ୍ ହେଇଯାଇଛି, ସିଏ ଆସିଛି ମୋତେ ବାହା ହେବା ପାଇଁ। ପ୍ଲିଜ୍ ତମେମାନେ ଯାଅ, ମୋତେ ଟିକେ ଏକୁଟିଆ ବସିବାକୁ ଦିଅ।
ପ୍ଲିଜ୍, କ'ଣ ହେଇଛି କହ।
ଆରେ ସେମିତି କିଛି ହେଇନି, ମୁଁ ଏଠି ଆଦିକୁ ୱେଟ୍ କରିଛି। ସିଏ ଆସିଲେ ତା ସାଙ୍ଗେ କଥା ହେବି, ତାପରେ ଘରକୁ ପଳେଇବି।
ଓ, ତାହେଲେ ମହାରାଣୀ ଆଜି ଆମର ଆଦିକୁ ୱେଟ୍ କରିଛନ୍ତି, କିଛି ପର୍ସନାଲ କଥା ଥିବ। ଏଇ ଦେଖ ନା ଆଦି।
ଆରେ ରିୟା, ତୁ ପରା କହୁଥିଲୁ ଆଦି ସାଙ୍ଗେ ତୋର କ'ଣ ପର୍ସନାଲ କଥା ଥିଲା?
ହେଲେ ସେ ସ୍ନେହା ସହିତ କ'ଣ ଫୁର୍କିନା ଉଡ଼ିକି ପଳେଇଲା।
ଆରେ ରିୟା।
ନାଇଁ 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 ନାଇଁ, ନା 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 ନା, ପ୍ଲିଜ, ନା ନାଇଁ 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 ନାଇଁ, ତମ ପାଖକୁ ଆସନି।
Your loving husband.
ନାଇଁ, ତମେ ମତେ ରଙ୍ଗ ଲଗେଇ ଦବ, ମୋ ପାଖକୁ ଆସନି।
ରଙ୍ଗ? ଆରେ ରଙ୍ଗ ମୋ ପାଖ କୋଉଠି?
କାଇଁ ତମ ହାତ ଦେଖି।
ହାତ? ହେଇ ଏଇ ଦେଖୁନ, ମୋ ହାତ ଦେଖ।
ଓହୋ, ମୁଁ ତାହେଲେ ତମକୁ ସ୍ୱପ୍ନରେ ରଙ୍ଗ ଲଗାଉଥିବାର ଦେଖିକି ଡରିଗଲି। କାଇଁ ଗୋଟେ ଏମିତି ଘୋଡ଼ା ପରିକା ଖେକେ ଖେକେ ହେଇକି ହସୁଛ ମ?
ଯାଅ ବାବା, ସ୍ୱପ୍ନରେ ପଛେ ମୁଁ ତମକୁ ଥରେ ଡରେଇଲି ତ।
ଥାଉ, ସେତକ କଥା ଥାଉ। ମତେ କହିଲ, ଏଥରକ ରଙ୍ଗ ବିକ୍ରି କରିକିରି କେତେ ମାଲ ଆଣିଛ?
ମରିଗଲା ମଣିଷ। ଆଭା, ଏଥରକ ବେପାର ଲେଦୁ, କିଛି ବେପାର ହେଲାନି। ଆରେ ମୁଁ ଆଣିଥିଲି ସବୁ ଅର୍ଗାନିକ ଅବିର, ଏଠିକା ଲୋକ ସେଇ ପୁଣା ପୁଣା ସବୁ କେମିକାଲ ରଙ୍ଗ ୟୁଜ୍ କରୁଛନ୍ତି। ମୁଣ୍ଡ ଫଟା, ଅମୁକ ଫଟା, ତମୁକ ଫଟା, ବେପାର ହେଲାନି, ସବୁ ରଙ୍ଗ ପଡ଼ି ରହିଛି। ମୁଁ ଡିସାଇଡ୍ କରିଛି ଆର ବର୍ଷଠୁ ରଙ୍ଗ ବେପାର ବନ୍ଦ।
ସବୁବେଳେ ସେଇଆ କହୁଛ, ପୁଣି କରୁଛ। ଆରେ ବାବୁ, ଲୋକ ଯୋଉଟାକ ଖୋଜୁଛନ୍ତି ତମେ ସେଇ ରଙ୍ଗ ଆଣିକିରି ରଖୁନ। ତମେ ତ କହିବ କେମିକାଲ୍ସ ରଙ୍ଗ ବିକ୍ରି କରିବେନି, ଲୋକଙ୍କର ଦେହ ଖରାପ ହବ। ତମେ ତ ସବୁ ଲୋକଙ୍କର ଠିକା ନେଇଛ ନା। ଶୁଣ, ମୁଁ ତମକୁ କହିଦଉଛି, ସେ ବଳକା ରଙ୍ଗ ଆଣିକିରି ଏ ଘରେ ରଖିବନି।
ମାନ ଏଇ